ମାରାପାଦା ପଲ୍ଲୀର।
କମିଟିର କର୍ମକର୍ତ୍ତା।
गोंडवाना राज करेगा।
ଜୋହର ମୁରେଶିକା କ୍ରିଏସନ କେ ସ୍ୱାଗତ। ଆପଣ ମାନେ ଦେଖୁଥିବେ କେଡ଼େ ଗହ ଗହ ସମାଜ ଲାଗି କାମ କରୁଥିବାର ଗଣ୍ଡ ସମାଜ, ଯେନ୍ଟା ସମାଜର ଯୁବ ପିଢି କେ ସଚେତନ କରୁଥିବାର ଘସିଏନ ମ୍ୟାଟ ରେ ଆଜକା ଗୋଟେ ମିଟିଂ ସମାବେଶ ଚାଲିଛେ। ଆପଣ ମାନେ ଦେଖୁଥିବେ କେତେ ହଜେ ଗଜେ ଛାତ୍ର ସମାଜ ଉତ୍କଣ୍ଠାର ସହିତ ସମସ୍ତଙ୍କର ମାନେ ଉତ୍ସାହ ଉଦ୍ଦୀପନା ପଳେଇছে, ଯେନ୍ଟା କି ଏଇ ମାଟର ସମାଜର ଗୋଟେ ଉନ୍ନତି ଲାଗି ସେ ଗଣ୍ଡ ସମାଜ ଏଇ ମିଟିଂ କରିଛନ୍। ତ ଏ ଭିଡିଓ କେ ଷ୍ଟାର୍ଟ କର୍ମା, ଦେଖମା ସେ ଗଣ୍ଡ ସମାଜର କେନ୍ତା ନୀତି ନିୟମ ରାୟ ରିକମା ଅଛି, ଇନର ଯୁବପିଢି ଲାଗି କାଣା କରୁଛନ୍, ଇନର ରାୟ ରିକମା କେନ୍ତା କାଣା, ସେ ଉପରେ ଆଜିର ଗୋଟେ ଭିଡିଓ ଷ୍ଟାର୍ଟ କର୍ମା, ଦେଖମା ଚାଲୁ।
गोंडवाना राज करेगा, गोंडवाना राज करेगा, गोंडवाना राज करेगा। जय सेवा, जय सेवा, जय सेवा।
ଆମେ ସଭେ ଜାନିଛୁଁ, ବୁଝିଛୁଁ, ଚିହ୍ନିଛୁଁ ଯେ ସମାଜ ଉନ୍ନତି କଲେ ନିହାତି ସମସ୍ତେ ଆଗକେ ଯାଏସନ୍। ତ ହେନ୍ତା ଗଣ୍ଡ ସମାଜର ଆଜକା ବଡ଼ ଭାରି ମିଟିଂଟେ ହଉଛେ, ଗୋଟେ ସମାବେଶ ହଉଛେ ଯୁବପିଢ଼ିର ଲାଗି, ସେ ସମାଜର ଲାଗି ଉନ୍ନତିର ଲାଗି ଆଜକା ଘସିଏନ ମାଟ ଗଜଗଜେଇ ଯାଉଛେ। ଗଣ୍ଡ ସମାଜ ଯେନ୍ଟାକି ପଛୁଆ ଅଛୁଆଁ ଜାତ କହୁଥିବାର ସେ ସମାଜ ଆଜକା ଛାତି ପିଟି କହୁଛେ ଯେ ଆମେ ଶିକ୍ଷିତ ହଉଁ, ଆମର୍ ହକ୍, ଆମର୍ ଅଧିକାର, ଆମର୍ ଯେନ୍ ସଂସ୍କୃତି ପରମ୍ପରା ଅଛେ ସେ ଭିତରେ ସବୁବେଲେ ସଜାଗ ଅଛୁଁ, ସଚେତନ ଅଛୁଁ ବୋଲିକିରି ଛାତି ପିଟିକରି ଆୱାଜ ଉଠଉଥିବାର ସେ ଗଣ୍ଡ ସମାଜକୁ କୁଟି ମୁଡ଼ିଆ ଲକ୍ଷେ ମୁଡ଼ିଆ। ଆପଣମାନେ ସଭେ ଜାନିଛନ୍, ବୁଝିଛନ୍, ଚିହ୍ନିଛନ୍ ଯେ ନିଜର କଳା, ସାହିତ୍ୟ, ସଂସ୍କୃତି ସବୁବେଲେ ମହାନ ଏ। ହେନ୍ତା ସମାଜର କଳା, ସାହିତ୍ୟ, ସଂସ୍କୃତି ଆମର୍ ଲାଗି, ସମସ୍ତଙ୍କର ଲାଗି ଅମର ଏ, ଯେନ୍ଟାକି ନିଜର ସଂସ୍କୃତି ପରମ୍ପରାକେ ଆଜକା ଧରିକରି ଉଲଗୁଲାନ କରୁଥିବାର ସେ ଗଣ୍ଡ ସମାଜର ଭାଇ ବନ୍ଧୁ, ନେତା ଗୁତା, ପନପୁରଖା ସମସ୍ତେ ବିଭିନ୍ନ ଅଞ୍ଚଳରୁ ଏଇଥିବା, ବ୍ଲକ ଲେଭେଲରେ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଉପଖଣ୍ଡ ସ୍ତରୀୟ ହଉ, ସମସ୍ତ ଗାଁରୁ ପଲ୍ଲୀରୁ ଦିଲ୍ଲୀ ତକ୍ ଖେପି।
ନା ଶ୍ୟାମସୁନ୍ଦର ଭୋଇ, ବଲାଙ୍ଗୀର ଜିଲ୍ଲା ଗୋଁଣ୍ଡୱାନା ଗୋଁଣ୍ଡ ମହାସଭା ଜିଲ୍ଲା ସଭାପତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଏ ଘସିଏନ ପଞ୍ଚାୟତରେ ବଲାଙ୍ଗୀର ଜିଲ୍ଲା ଗୋଁଣ୍ଡୱାନା ଗୋଁଣ୍ଡ ସମାଜର ଗୋଟେ ସଚେତନ ସଭା ଏଠି ରଖାହେଇଛି ଏବଂ ଏହି ସଭାରେ ପ୍ରାୟ ଜିଲ୍ଲାର ସବୁ ବ୍ଲକ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ପହଞ୍ଚିଛନ୍। আর ଏଇଟା ଗୋଟେ ବହୁତ ପୁରୁଣା ସଂଘ ହେ। ଗୋଁଣ୍ଡୱାନା ଗୋଁଣ୍ଡ ମହାସଭା କହିଲେ ସର୍ବଭାରତୀୟ ସ୍ତରରେ ଏ ସଂଘ କାର୍ଯ୍ୟକାରୀ ଚାଲିଛେ। আর ଏଇଟା ଆମର ହଉଛି ଗୋଁଣ୍ଡ ସମାଜ, ଆଦିବାସୀ ଗୋଁଣ୍ଡ ସମାଜର ସଚେତନ ଯେ ଆମେ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ସାଂସ୍କୃତିକ ଏ ସବୁ କ୍ଷେତ୍ରରେ ଆମେ ଲୋକମାନଙ୍କୁ ସଚେତନ କରିବା ଲାଗି ପ୍ରାୟ ବ୍ଲକ ମାନକେ ଏଇ ସଚେତନ ସଭା କରାହେସି। ଆଜିର ଆମେ ଏଠାନେ ଇ ପାଟଣାଗଡ଼ ବ୍ଲକର ଗୋଣ୍ଡ ସମାଜର ଭାଇ ଭଉଣୀ ଏ ସମସ୍ତଙ୍କୁ ଆମେ ବିଭିନ୍ନ କ୍ଷେତ୍ରରେ, ବେଶୀକରି ଆମେ ବେଶୀ ଶିକ୍ଷା କ୍ଷେତ୍ରରେ ଆମର ସମାଜର ଯେନ୍ ପଛୁଆ ବର୍ଗ ବୋଲିକି ଆଜି କହୁଛନ୍, ତାର ଲାଗି ଆମେ ଶିକ୍ଷାକେ ଯଦି ଆଗକେ ନେଇପାରମୁ, ଆମର ଭବିଷ୍ୟତ ଆଗାମୀ ପିଢ଼ି ମାନେ ଶିକ୍ଷିତ ହେଇପାରିବେ, ତାହେଲେ ଏଇ ସମାଜଟା ଯେମିତିକି ଗୋଣ୍ଡୱାନା ରାଜ କରେଗା। ଆଗରୁ ଗୋଣ୍ଡ ସମାଜର ରଜା, ଜମିଦାର, ଗୌତିଆ ଏସବୁ ଶାସନ କରୁଥିଲେ। ସେ ବର୍ତ୍ତମାନ ଟିକେ ତାଙ୍କର ଶିକ୍ଷା କ୍ଷେତ୍ରରେ ପଛୁଆ ହେଲେ ବୋଲିକିରି ଆଜି ଟିକେ ଅବହେଳିତ ହେଇକିରି ଦୁର୍ବଳ ହେଇ ପଡ଼ିଛେ। ତାକେ ଆମେ ସଜାଗ କରିକିରି ଫେର ସେ ଗୋଣ୍ଡୱାନା ରାଜ୍ୟ ଆମର ଦାବି ରହୁଛେ ଏବଂ ଇ ସମାଜର ସର୍ବାଙ୍ଗୀନ ବିକାଶ ଲାଗି ଆମେ ଇ ସଭା କରୁଛୁ।
ଆଜ୍ଞାଙ୍କର ମୁହଁନୁ ଶୁଣୁଥୁନା ସମାଜର ଉନ୍ନତି ଲାଗି ଆମେ ସବୁବେଲେ ସଜାଗ ଅଛୁ ବୋଲିକିରି ଆଜ୍ଞା ନିଜେ କହୁଥିଲେ। ତ ହେନ୍ତା GSU ସଂଗଠନ ଯେନ୍ଟାକି ଛାତ୍ରମାନଙ୍କର ଲାଗି, ଯେନ୍ଟାକି ଛାତ୍ର ଛାତ୍ରୀମାନଙ୍କର ଉନ୍ନତିର ଲାଗି ବିହା ବର୍ପଣର ଯେନ୍ ସଚେତନ ବାର୍ତ୍ତା ଦେବାର, ଶିକ୍ଷାର ବାର୍ତ୍ତା ଦେବାର ଇ ସଂଗଠନ, ତାର ସାଙ୍ଗେ ପୂର୍ବ ପିଢ଼ିର ଯେନ୍ ଆମର୍ ମାଟିର ଇ ଗଣ୍ଡ ସମାଜର ଯେନ୍ ପୁରଖା ଲୋକକୁ ଭେଟବାର ଗୋଟେ ସୁଯୋଗ ପାଇଥିବାର ଇ ମିଟିଂର ଉଦ୍ଦେଶ୍ୟ ଥିଲା। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କର ମୁହେଁ କେଡ଼େ ଉତ୍ସାହ ଉଦ୍ଦୀପନାର ମହକ ମହକି ଉଠୁଛେ।
ଘସିଏନ ମାଏଟ୍ ଥି ଆଜକା ଯେନ୍ ଛାଏ ମଡ଼ାମୁଡ଼ି ହେବାର ସୁଯୋଗଟେ ପାଇଛନ୍ ସମସ୍ତେ, ସେ ଛାତ୍ର ସମାଜ ହଉ କିମ୍ବା ଗଣ୍ଡ ସମାଜର ଆମର ନେତା ଗୁତା ପନ ପୁରଖା, ତାର ସାଙ୍ଗେ ଭିନେ ଭିନେ ଗାଁରୁ ଆସିଥିବାର ସେ ସମାଜସେବୀ, ସମାଜ ଲାଗି କାମ କରୁଥିବାର ଲୋକ ଆଜକା ଏକାକାର ହେଇଯାଇଛନ୍ ଘସିଏନ ମାଏଟ୍ ଥି। ସତେ ତ ସମାଜ ଲାଗି କାମ କରୁଥିଲେ ସମସ୍ତଙ୍କୁ ଗହ ଗହ ଲାଗ୍ସି, ହଁ, ଗହ ଗହ ଲାଗ୍ସି। ଇଟା ହିଁ ସମାଜର କର୍ତ୍ତବ୍ୟ ଏ। ସମାଜ ଉନ୍ନତି କଲେ ସମେ ଉନ୍ନତି କରବେ। ଯୁବପିଢ଼ି ସବୁବେଲେ ସଜାଗ ରହିବାର କଥା।
ଅଖିଳ ଭାରତୀୟ ଗୋଁଣ୍ଡୱାନା ଗୋଁଣ୍ଡ ମହାସଭା ମହାସଚିବ ରାମଚନ୍ଦ୍ର ଧୁରୁଆ। ଆଜି ଆମର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକର ବ୍ଲକ ସଭାପତି ମାନେ ଆସିଛନ୍ ଏବଂ ପାଟନାଗଡ଼ ପଲ୍ଲୀର ଯୋଉ ପାଟନାଗଡ଼ ବ୍ଲକର ଯୋଉ 17ଟା ପଲ୍ଲୀ ଅଛି, 17ଟା ପଲ୍ଲୀର ସମସ୍ତ ସଭାପତି ସମ୍ପାଦକ ମାନେ ଆସିଛନ୍। ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କମିଟିର କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ଅଛନ୍।
ମୁଖିଆ ଆଜ୍ଞାଙ୍କରନୁ ଆପଣମାନେ ସମସ୍ତେ ଶୁଣୁଥିଲେ, ବୁଝୁଥିଲେ ଯେ GSU ସଂଗଠନ ତାରପରେ ଏଇ ଯୁବ ପିଢ଼ି ଲାଗି ଇ ସମାବେଶ ବୋଲି ନିଜେ କହୁଥିଲେ। ତ ଆଜିର ଭିଡ଼ିଓ ଏତ୍କିନ ରହୁଛୁ। ଜୁହାର, ଫେର୍ କେବେ।